ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଉ ଏ ବର୍ଷ କଳିଙ୍ଗ ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକ ହେଇଛନ୍ତି। ଆଉ ଏଠାରେ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ଲାଗିଛି। ଆଉ ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ଆସିଛନ୍ତି, ନିଜର ଷ୍ଟଲ୍ ଲଗେଇଛନ୍ତି। ଆଉ ସନ୍ଧ୍ୟାରେ ଅନେକ ଜନସମାଗମ ହୋଇଛି। ଆଉ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଷ୍ଟ୍ରିଟ୍ ଫୁଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଆଉ ବିଭିନ୍ନ ପ୍ରକାର ହସ୍ତତନ୍ତ, ସମ୍ବଲପୁରୀ ବସ୍ତ୍ର, ପ୍ଲାଷ୍ଟିକ୍ ସାମଗ୍ରୀ, ପିଲାଙ୍କ ଖେଳଣା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏସବୁ ବିକ୍ରି ହେଉଛି। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛନ୍ତି, ନିଜ ଷ୍ଟଲ୍ ଲଗେଇଛନ୍ତି। ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ପ୍ରସ୍ତୁତ ଜିନିଷ ଏଠାରେ ଆସି ଷ୍ଟଲ୍ ମାଧ୍ୟମରେ ଲାଗିଛି। ଆଉ ସମସ୍ତେ ବୁଲାବୁଲି କରୁଛନ୍ତି। ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ସବୁ ପଡ଼ିଛି। ସମସ୍ତେ ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି, ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଦିଅନ୍ତୁ। ଅନେକ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଲାଗିଛି। ସମସ୍ତେ ଷ୍ଟ୍ରିଟ୍ ଫୁଡ଼ର ମଜା ନେଉଛନ୍ତି। ଦହିବରା, ଠୁଙ୍କା ପୁରୀ, ଗୁପଚୁପ୍, ବହୁତ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ପଡ଼ିଛି। ଅନେକ ହୋଟେଲ ଆସିଛନ୍ତି, ନିଜର ଷ୍ଟଲ୍ ଲଗେଇଛନ୍ତି। ପ୍ରସିଦ୍ଧ ମଥୁରା କେକ୍ର ଷ୍ଟଲ୍ ଲାଗିଛି। ସମସ୍ତେ ସାଙ୍ଗସାଥି ହୋଇ ଆସୁଛନ୍ତି ବୁଲିବା ପାଇଁ, ସପରିବାର ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। ସମସ୍ତଙ୍କ ମନରେ ବହୁତ ଆନନ୍ଦ। 2 ବର୍ଷ ପରେ ବାଲିଯାତ୍ରା ଆସିଛି, ସମସ୍ତେ ବୁଲୁଛନ୍ତି, ମଜା ନେଉଛନ୍ତି। ଏ ବର୍ଷ ବାଲିଯାତ୍ରାରେ ଅନେକ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗେଟ୍ ସବୁ ହୋଇଛି। ପାରାଦ୍ୱୀପ ଅଏଲ୍ ରିଫାଇନାରୀ ତରଫରୁ କଳିଙ୍ଗ ବାଲିଯାତ୍ରା ନିମନ୍ତେ ଏକ ସୁନ୍ଦର ଗେଟ୍ ହୋଇଛି। ଇଏ ହେଉଛି କଳିଙ୍ଗ ବାଲିଯାତ୍ରାର ସାଂସ୍କୃତିକ ମଞ୍ଚ। ଏଠାରେ ଅନେକ ଲୋକ ଏକତ୍ରିତ ହୋଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଅନେକ କଳାକାର ଆସିଛନ୍ତି, ନିଜ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ କରୁଛନ୍ତି। ସାଂସ୍କୃତିକ ମଞ୍ଚ ଅତ୍ୟନ୍ତ ସୁନ୍ଦର ଆଲୋକରେ ସଜା ହୋଇଛି। ଅନେକ ଲୋକ ଏଠାରେ ବସି ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେଉଛନ୍ତି। ଏ ହେଉଛି ପାରାଦ୍ୱୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା। ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ରାତି ପର୍ଯ୍ୟନ୍ତ ଜାରି ରହିବ। ଦେଖନ୍ତୁ କେତେ ମାତ୍ରାରେ ଲୋକେ ଏକତ୍ରିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ନେଉଛନ୍ତି। ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଏ ବାଲିଯାତ୍ରାର ମଜା ବହୁତ ବଢ଼ିଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।